ସମସ୍ତେ ବେସନ ଏବଂ ସୁଜିରେ ଢୋକଲା ଖାଇଥିବେ, କିନ୍ତୁ ଥରେ ମୁଗ ଡାଲିରେ ବନେଇ ଖାଆନ୍ତୁ, ବେସନକୁ ଭୁଲିଯିବେ। ୟା ପାଇଁ ଏଠି ମୁଁ ସୁଜି 3 ଚାମଚ ଏବଂ ଦହି 4 ଚାମଚକୁ ଭଲସେ ଗୋଳେଇ ସାଇଡ଼୍ରେ ରଖିଦେବି। ମୁଗ ଡାଲିକୁ 20 ମିନିଟ୍ ଆଗରୁ ଭଲସେ ଧୋଇ ବତୁରେଇ ଦେଇଥିଲି ଆଉ ସେଥିରୁ କିଛି ଗୋଟା ମୁଗ ସାଇଡ଼୍ରେ ରଖିଦେଲି। ୟାର ୟୁଜ୍ଟା ପଛରେ କରିବା। ମୁଗ ଡାଲିକୁ ପୁରା ଅଳ୍ପ ପାଣି ଦେଇ ଭଲସେ ବାଟି ନେବି। ବେଶୀ ପାଣି ଦେଲେ ଏଇଟା ଭଲସେ ଫୁଲିବନି। ଏଥିରେ ଆପଣ ଯେକୌଣସି ପରିବା ପକାଇ ପାରିବେ। ମୁଁ ଏଠି ଗାଜର, ଧନିଆ ପତ୍ର, କଞ୍ଚା ଲଙ୍କା ନେଇଛି। ଗାଜରକୁ ଭଲସେ କୋରିଦେବେ ଏବଂ ଧନିଆ ପତ୍ର, କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିଦେବି। ଏବେ ମୁଗ ବଟାରେ କୋରା ଗାଜର, ଧନିଆ ପତ୍ର, ଲଙ୍କା, ଦହି, ସୁଜି ଏବଂ ଗୋଟା ମୁଗ ଡାଲି ଦେଇ ଗୋଳେଇ ଦେବି ଏବଂ ସେଥିରେ ଅଧା ଚାମଚ ଖାଇବା ସୋଡ଼ା ଦେଇଦେବି। ଆପଣ ଚାହିଁଲେ ସେଥିରେ ଇନୋ ବି ଏଡ଼୍ କରିପାରିବେ। ଆଉ ଯେତେବେଳେ ଗୋଳଉଥିବେ, ମନେ ରଖିବେ ତାକୁ ଗୋଟେ ହିଁ ଡିରେକ୍ସନରେ ଗୋଳେଇବେ। ଯଦି ଆପଣ ଇନୋ ଏଡ଼୍ କରିବେ, ତାହେଲେ ଷ୍ଟିମ୍ କରିବାର 2 ମିନିଟ୍ ଆଗରୁ ହିଁ କରିବେ। ଷ୍ଟିମ୍ କରିବା ପାଇଁ କଢ଼େଇରେ ପାଣି ଗରମ ହେଲା ପରେ ଷ୍ଟାଣ୍ଡ ନେବୁ। ଷ୍ଟିମ୍ କରିବାକୁ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ୟାକୁ ଢାଙ୍କିକି ଛାଡ଼ିଦେବୁ। ଢୋକଲାକୁ ଚଟଣି ସହ ଖାଇବାକୁ ବହୁତ ଭଲ ଲାଗେ। ତ ମୁଁ ଏଠି ସୋଲା ଡାଲି, କାଜୁ 5 6ଟା, ପୁଦିନା ପତ୍ର, ଭୃସୁଙ୍ଗା ପତ୍ର, ଧନିଆ ପତ୍ର, ଜିରା, ଲୁଣ, ଆମ୍ବ ଅଦା, ତେନ୍ତୁଳି, କଞ୍ଚା ଲଙ୍କା, ପାଣି ଦେଇ ଭଲସେ ପ୍ଲେନ୍ କରି ବାଟି ନେଇଛି। ଢୋକଲାଟା ଏଠି ପୁରା ଭଲସେ ସିଝି ଯାଇଛି। ଇଏ ଦୁଇଟା ପାଇଁ ପ୍ୟାନ୍ରେ ତେଲ, କଳା ସୋରିଷ, ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଦେଇ ତଡ଼କା କରିଦେଲି। ତଡ଼କାକୁ ଥଣ୍ଡା କରିକି କିଛି ଚଟଣିରେ ଦେବି ଆଉ କିଛି ଢୋକଲାରେ ଦେବି। ଢୋକଲାକୁ ଷ୍ଟିମ୍ କରିବା ପୂର୍ବରୁ ଯେଉଁଥିରେ ଷ୍ଟିମ୍ କରିବେ, ସେ ଜାଗାରେ ଭଲସେ ତେଲ ମାରି ଦେଇଥିବେ। ଦେଲେ କ'ଣ ହେବ ନା, ଯେତେବେଳେ ଆମେ ତାକୁ ବାହାର କରିବୁ, ପୁରା ସ୍ମୁଥଲି ଭଲସେ ବାହାରି ଆସିବ। ଦେଖନ୍ତୁ, ଆଉ କିଛି ତଡ଼କାକୁ ମୁଁ ଏଥିରେ ଢୋକଲାରେ ଦେଇଛି। ବହୁତ ଲୋକଙ୍କୁ ମିଠା ଖାଇବାକୁ ଭଲ ଲାଗେ, ତ ସେମାନେ ଚିନିକୁ ଶିରା କରି ଏଥିରେ ଦେଇପାରିବେ। ଯେମିତି ସୁଜିରୁ ଫୁଲ ଫୁଲ ହୁଏ, ପୁରା ସେମିତି ମୁଗ ଡାଲିରେ ବି ହେବ। ୟାକୁ ପିଲାଙ୍କ ଟିଫିନରେ ବି ଦେଇପାରିବେ। ଆଉ ଏ ଚଟଣି ଯେଉଁ ଗ୍ରୀନ୍ ଚଟଣି ହେଇଛି, ଚଟଣି ସାଙ୍ଗରେ ଖାଇବାକୁ ୟାର ମଜା ବହୁତ ଭଲ ଲାଗେ। ଏମିତି ହେଲ୍ଦି, ଇଜି ଆଣ୍ଡ ଭଲ ଭଲ ରେସିପି ପାଇଁ ଡୁଗୁସ୍ କିଚେନକୁ ଲାଇକ୍, ସବସ୍କ୍ରାଇବ୍, ଫଲୋ କରିବାକୁ ଜମା ବି ଭୁଲିବେ ନାହିଁ।